ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଶ୍ୱ ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ଜନ୍ମ ବାର୍ଷିକୀ ଓ କ୍ରାନ୍ତିକାରୀ ପ୍ରଶାନ୍ତ ମିଶ୍ରଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗଦେଇ ସକାଳ 9ଟା ସମୟରେ ବାଜିଚୌକ ସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଶରେ ଚାଲୁଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ପରେ ସ୍ଥାନୀୟ ଟାଉନ ହଲଠାରେ ବାଜିରାଉତଙ୍କ ଜୀବନ ଆଲୋଚନାଚକ୍ରରେ ଭାଗ ନେଇଥିଲେ। ଦିନ ଗୋଟାକ ବେଳେ ଏକ ପ୍ରେସ୍ ବିବୃତିରେ କେନ୍ଦ୍ର ବିଜେପି ସରକାରଙ୍କ ଆପ୍ ବିରୁଦ୍ଧରେ ଚକ୍ରାନ୍ତ କରି ରାଜ୍ୟସଭା ସାଂସଦ ଶ୍ରୀ ସଞ୍ଜୟ ସିଂଙ୍କୁ ଗିରଫ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଇଡି ଓ ସିବିଆଇର ବ୍ୟବହାର କରି ବିଜେପି ସରକାର ଅନ୍ୟାୟ ନେତାମାନଙ୍କୁ ଭୟଭୀତ କରି ଗିରଫ କରିବାର ମାହାଙ୍ଗା ପଡ଼ିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରମୋଦ କୁମାର ନାୟକ ଯୋଗଦେଇ ଶହୀଦ ବାଜିରାଉତ ଏବଂ କ୍ରାନ୍ତିକାରୀ ନେତା ପ୍ରଶାନ୍ତ ମିଶ୍ରଙ୍କର ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପଣ୍ଡା, ବିଭୁରଞ୍ଜନ ସାହୁ ଓ ବିକ୍ରମ ରାଉତ, ଜିଲ୍ଲା ଯୁଗ୍ମ ସମ୍ପାଦକ ବିଧୁର ରଞ୍ଜନ ନାୟକ ଓ ଶଙ୍କର୍ଷଣ ଦଳାଇ ଓ ଚିନ୍ମୟ ସେନାପତି, ଜିଲ୍ଲା ମିଡିଆ ପ୍ରଭାରୀ ସୁମନ୍ତ ଗୋଛାୟତ, ପୌରାଞ୍ଚଳ ଅଧ୍ୟକ୍ଷ ପୀତାମ୍ବର ସାମନ୍ତରାୟ, ଜିତେନ୍ଦ୍ର ବେହେରା, ସୁବ୍ରତ ମହାକୁଡୁ, ବାବୁଲି ମଲ୍ଲିକ, ଗୋହନ୍ଦିଆ ବ୍ଲକ ସଭାପତି ଶେଷଦେବ ବେହେରା ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦେଇ ଜିଲ୍ଲାର ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିବା ବେଳେ ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।